ମୋତେ କହିଲେ ଆମର ଗାଁରେ ଯେ କାଁ କରି ତୁଇ ଏତେ ବଡ଼ ଏରିଆରେ ଜମି ନାଇଁ କରିକିରି କାଁ କରି ମୁଡ଼ା କରିନେଲୁ?
ହୁଁ ହୁଁ ନାଇଁ ଜାନି ନା।
ମୋର୍ ଦିମାଗରେ ସେଟା ଥିଲା, ଯେହେତୁ ମୁଇଁ
ହଁ, ହେତ୍କି ଜମି ବେକାର ଗଲା ବୋଲି ଗାଁ ବାଲେ ଭାବିଛନ୍, କିନ୍ତୁ ଇ ଜମି ଲାଗି ବୋଲି ବାକି ଜମି କାମ ଆଉଛି।
ଭାବୁଛନ୍। ହଁ,
ଆପଣ କେତେ ଆମ୍ ଗଛ ଯୋଗେଇଛନ୍?
ଏବେ ପ୍ରାୟ ଛୋଟ ବଡ଼ କରି 200ଟା ଆମ୍ ଗଛ କେବଳ ଅଛି।
200ଟା। କେଁ କେଁ ଭେରାଇଟି ରଖିଛନ୍?
ଏଇଟା ମିୟାଜାକି, ଏଇଟା ଗୋଟେ ରେୟାର ଭେରାଇଟି, ଆମେରିକାନ୍ କ୍ୟାଣ୍ଟ୍, କ୍ୟୁଜାଇ, ତାପରେ ଗୌରମତି, ନୁରଜାହାଁ,
ହୁଁ, ପହିଲାଟା ମିୟାଜାକି। ହଁ, ବଡ଼ ଆମଟା କହିବେ ଆଉ। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ
ତାପରେ ଗୋଟେ ଅଛି ଅମୃତମ୍ ଆଇସ୍ ବକ୍ସ।
ଓକେ ଓକେ। ଯେ ଇଏ 3 ବର୍ଷ।
ସେଟା 3 ବର୍ଷ ରହିବା। ସେଟା 3 ବର୍ଷ ଆପଣ ଫ୍ରିଜରେ ରଖିଦେବେ, ସେ 3 ବର୍ଷ ତକ ଫ୍ରିଜ୍ ହେଇକିରି ଥିବା।
ହଁ, ଅମୃତ ହେଥିଲେ ନା ହେଇଛେ।
ଆପଣ 3 ବର୍ଷ ପରେ ସେଟା ଖାଇପାରିବେ।
ଆଚ୍ଛା ଆଚ୍ଛା ଆଚ୍ଛା। ଯେ ରୁହନ୍ତୁ, ଏ ଭେରାଇଟି ମାନେ ଆପଣ ସିଲେକ୍ଟ କେମିତି ହେଇଗଲେ?
ଏଇଟା ଜଣେ ଅଛନ୍ ସତ୍ୟନାରାୟଣ ଚୁନ୍ଦ୍ରୁ ବୋଲିକିରି।
ଆଜ୍ଞା।
ଆପଣ ନାଇଁ, ଏଇଟା ମିୟାଜାକି ନାଇଁ, ଏଇଟା ଆମେରିକାନ୍ କ୍ୟାଣ୍ଟ୍।
ଏଇଟା ଆପଣ ମିୟାଜାକି ଦେଖାଉଛନ୍ ନାଇଁ? ଏଇଟା କାଣା? ଆମେରିକାନ୍ କ୍ୟାଣ୍ଟ। ହେଟା ପରେ ଦେଖୁନ୍, ଏଇଟା ବି ଲାଲ ଦିଶଛେ, ମିୟାଜାକି ବି ଲାଲ ଦିଶଛେ। ହଁ, ମିୟାଜାକି ଟିକେ ବେଶୀ ଲାଲ ଦିଶୁଛେ, ଏଇଟା ଟିକେ କମ୍ ଦିଶୁଛେ, କିନ୍ତୁ ଠକାମିରେ ପଡ଼ିଯିବାର ଚାନ୍ସଟେ ଅଛି।
ହଁ ହଁ, ଠକାମି ପଡ଼ିବେ ଯିଏ ଯଦି ନାଇଁ ଜାଣି ନାଇଁ କହିବେ।
ନାଇଁ ଜାଣିଲା ଲୋକ ନାଇଁ କେଁ?
ହୁଁ ହୁଁ ଏଇଟା ଦେଖୁନ୍ କେନ୍ତା
ହୁଁ ହୁଁ ପୁରା ଆମେରିକାନ୍ କ୍ୟାଣ୍ଟ ପୁରା ଜଣା, ବହୁତ ମିଠା ନାଇଁ ଏଇଟା?
ଜଣା ପଡ଼ୁଛି। ହୁଁ,
ହୁଁ ହୁଁ
ଏଇଟା ନାଇଁ ତୁଲବାର ତେଲ।
ହୁଁ ହୁଁ ଏଇଟା ହେଲାନ ଭେଲ ବତର ହେଲାନ, ତୁଲବାର ଲାୟକ ହେଲାନ ହେଲାନ।
ହଁ, ହେଲାନ।
ଏଇଟା ତ କଦେଲ ବାଇର ଦିଶୁଛେ ଆଜ୍ଞା ଆମଟା।
ଏ ଦେଖୁନ୍, ଏଇଟା କାଲି ପଡ଼ିଛି।
ହଁ, ପୁରା କଦେଲ ବାଇର ଦିଶୁଛେ, କାଲି ପଡ଼ିছে ଏଇଟା। ଓକେ, କ୍ୟୁ ଯାଇ ଏଇଟା କିନ୍ତୁ ଚାଣ୍ଟି ଖାଇ ଯାଇଛନ୍,
ଏଟାର ନାଁ ହେଲା କ୍ୟୁଜାଇ। ହୁଁ, ହଁ, ଚାଟି ଖେଇ ଦେଇଛନ୍।
ଚାଣ୍ଟି ଖାଇ ଯାଇଛନ୍।
ମିଠା ଏ ତ।
ହୁଁ ହୁଁ ପଡ଼ିଲେ ତ ଖାଇବେ ଯେ।
ଏଟା ରଖିଦେଇଥାଉଁ।
ହୁଁ ହୁଁ
ଏଟା ଗୋଟେ ଦେଖେଇ ଦଉଛେ ମୁଇଁ। ଏଟା ତ ପଡ଼ିଯାଇଛି।
ହେଟା ଅଛି ଯେ ଗୋଟେ ଶାଗୁଆଟା।
ନାଇଁ, ଏଟା ଶାଗଟା ଅଛି।
ହୁଁ, ଖୋଲିକରି ଦେଖାବେ। ଏ ବ୍ୟାଗ୍ ମାନେ କେନ ପାଉଛନ୍ ଆଜ୍ଞା?
ଏଇଟା ପଦମପୁରର ଜଣେ ସୁନୀଲ ଅଗ୍ରୱାଲ ବୋଲିକିରି, ସେ ସବୁ ମାର୍କେଟିଂ କରୁଛନ୍।
ହୁଁ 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 ସେ ମାର୍କେଟିଂ କରୁଛନ୍। କେତେ ଲେଖା ପଡ଼୍ସି ଗୋଟେ ବ୍ୟାଗ୍କେ?
ଏଇଟା ଗୋଟେ 2.5 ଟଙ୍କା ଲେଖା କିଣିଥିଲି, ସେ ବସ୍ରେ ପଠେଇ ଦେଇଥିଲେ।
ଆଚ୍ଛା ଆଚ୍ଛା, ଏଇଟା ଥରେ କାମ ଦେବା କି ଆର ବର୍ଷ ଆର ଥର କରିହେବା ଫେର୍?
ନାଇଁ, ଦୁଇଥର କାମ ଦେବା। ହଁ
ଆଚ୍ଛା ଆଚ୍ଛା, ତାହେଲେ ବର୍ଷା ଫର୍ଷା ପାଣି ଖାଇକରି ବି ଆର ଥର ଫେର୍ ରଖିପାରମା ଆମେ।
ହଁ, ବର୍ଷ ଆଉ ଥରେ କରିବେ। ହୁଁ,
ହୁଁ ହୁଁ ବୋଲେ ଏଇଟା ଫେର୍ ତାମାନେ ଯେନ୍ତା ଗୋଟେ ଗୋଟେ ପିନ୍ଧେଇଥିବେ ହେନ୍ତା ଗୋଟେ ଗୋଟେ ଖୋଲିକରି ସଂଗ୍ରହ କରିକିରି ରଖିଲେ ଯାଏ।
ଏଇଟା ଏଥିରେ ଦେଖିଲେ, ସାଇଜ୍ ଦେଖିଲେ ଆପଣ ଖୁସି ହେଇଯିବେ।
ହୁଁ, ଏଇଟା କାଁ ଆମ୍ ଦେଖାଉଛନ୍ ଆପଣ? କାଁ ଇଏ ବାପରେ, ବହୁତ ବଢ଼ିଆ।
ଏଟାର ନାଁ ହେଲା କ୍ୟୁଜାଇ।
କ୍ୟୁ ଯାଇ କେନି ଆମଟା ଏଇଟା ବ୍ରିଡ଼ଟା କେନ୍ ଦେଶର କି ଆମରଟା?
ହୁଁ, ଏଇଟା ବାହାର ଦେଶର ସବୁ।
ଭାରତ ଦେଶ ଜି ଚାରା ମାନେ ପାଉଛନ୍ କେନ?
ହୁଁ, ଚାରା ପରେ ହେଟା ଆଣିଥିଲି। ଆମର ଜଣେ ଅଛନ୍ ପାଇକମାଲ ମାଣ୍ଡୋସିଲର କେନ୍ ଗୋଟେ ଗାଁ, ତାଙ୍କ ନାଁ ସତ୍ୟନାରାୟଣ ଚୁନ୍ଦ୍ରୁ।
ହୁଁ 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 ହୁଁ
ସେ ଅତାବିରାର ଆନ୍, କିନ୍ତୁ ସେନେ ଯାଇକି ରହିଯାଇଛନ୍
ହୁଁ ହୁଁ ସେନୁ ଇଏ ଆମର ତେଲୁଗୁ ଲୋକ ହେଇଥିବେ।
ତେଲୁଗୁ ଲୋକ। ସେ ଏଇଟା ମାନେ ମୋତେ ଥରେ ଗଲି ଯେ ସେ କହିଲେ ଯେ ବର୍ତ୍ତମାନ ଯେନ୍ ଆମ୍ ମାନେ ଅଛି ଆମର ଦେଶୀ ଆମ୍, ଧରନ୍ତୁ ଦଶହରୀ, ଲେଙ୍ଗଡ଼ା, ଆମ୍ରପଲ୍ଲୀ, ମିୟାଜାକି, ଏଇଟା ମାନେ 5-7 ବରଷ ପରେ ଟିକେ ପୁରୁଣା ହେଇଯିବା।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
ନୂଆ ଭେରାଇଟି ଯେଉଁ ଗଲେ 5-7 ବର୍ଷ ପରେ ତାର ମାର୍କେଟିଂ ହେବା ବୋଲିକିରି ସେ ତାମାନେ କହିଲେ।
ହୁଁ ଆକ୍ଚୁଆଲି ସତ୍ କଥା କହିଲେ ଚାଷକେ ବିଜନେସ୍ ହିସାବରେ କଲେ ଯାଇ ହେବା, ଆଗକେ ଭାବିକିରି କଲେ ଯାଇ ହେବା ନାଇଁ ଆଜ୍ଞା। ସବୁଦିନେ ତ ଏଇଟା କରୁଛନ୍, ଇ ଆମ୍ ବିକୁଛନ୍ ଲେତି ନେଇକିରି, ତାହେଲେ ଆପଣ ଲୁଦରେ ଲେତି ନେଇକିରି ଯିବେ, ଟଙ୍କା 200 ଧରିକିରି ଆଇବେ। ଏଇଟା ଯେ 10 କେଜି ନେଇକିରି ଯିବେ ଆଉ ତାମାନେ 1000 ଟଙ୍କା ଧରିକିରି ଆଇବେ।
ତାପରେ ମୁଇଁ ଏସବୁ ରୁଚି ବଢ଼ବାର୍ ମାନେ ହେଲା, ମୋର ତ ଛୁଆଦିନୁ ରୁଚି ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା, ଚାଲୁନ୍ ଚାଲନ୍ତୁ, କଥା ହୁଁ।
ମୁଁ ଗୋଟେ ବହିଟେ ଥରେ ପଢ଼ିଥିଲି କନଫ୍ୟୁସିୟସଙ୍କର। ସେ ସେଥିରେ ଲିଖିଛନ୍ ଯେ if your plan is 1 year, you plant rice.
ଆଜ୍ଞା ଆଜ୍ଞା। Okay.
If your plan is 10 year, you plant tree.
ହଁ ହଁ,
Or if your plan is 10 year, educate your children.
Exactly.
ବୋଲେ ଆପଣ ଯଦି ବର୍ଷକିଆ ଯୋଜନା କରିବେ, ଆପଣ ଧାନ ଚାଷ କରୁନ୍।
ହଁ ହଁ
ଆପଣ ଯଦି 10 ବର୍ଷିଆ ଯୋଜନା କରୁଛନ୍, ଆପଣ ଗଛ ଲଗାଉନ୍।
ହଁ ହଁ,
ସେଟା 10 ବର୍ଷ ତକ ବିନା ପରିଶ୍ରମରେ ଥରେ ଲଗେଇଦେବେ, ହେଇଯିବା।
ହେବା।
ଆଉ ଯଦି ଆପଣ ଜୀବନ ସାରା ଯଦି ଲାଇଫ୍ ଟାଇମ୍ ଯଦି ଆପଣଙ୍କର ଯୋଜନାଟା ଭାବୁଛନ୍, ଆପଣଙ୍କ ପ୍ଲାନ୍ଟା, ଛୁଆକୁ ତାମାନେ ଶିକ୍ଷିତ କରୁନ୍।
100 ଛୁଆକୁ ପାଠ ପଢ଼
ବୋଲେ ସେନୁ ମୁଇଁ ତାମାନେ ମୋର ଗୋଟେ ବହୁତ ଏଇଟା ହେଲା।
ବହୁତ ଜରୁରୀ।
ଏଇଟା ଗୋଟେ ଦେଖୁନ୍, ଏଇଟା ହେଉଛି ଅରିଜିନାଲ୍ ମିୟାଜାକି।
ହୁଁ ହୁଁ ଏଇଟା କେଁ ଭେରାଇଟି? ଏଇଟା ଅରିଜିନାଲ୍ ମିୟାଜାକି ହେ।
ହଁ, ଏଇଟା ପାଚଲାନ।
ଓକେ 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 ଓକେ, ଦେଖୁଛି।
ଏଇଟା ଆପଣମାନଙ୍କ ଲାଗି ତାମାନେ ହେଇଥିଲା।
ହୁଁ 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 ହଁ, ଫଟକରା ଛିଡ଼ିଗଲା ବି।
ହୁଁ,
ହୁଁ
ଏ ଆଉ ଯୋଉଠି ତୁଲମା ଏଇଟା
ଆଜ୍ଞା, ସବୁ ଏଇଟା ମୁଡ଼ା ଆରି ଯୋଗେଇଛନ୍ ପ୍ରାୟ।
ମୁଡ଼ା ଆରି।
ଏଇଟା ବହୁତ ସୁନ୍ଦର ଆଜ୍ଞା, ନାଇଁ କି?
ଏ ଦେଖୁନ୍, ଏଇଟା ତାମାନେ ତାର ଆକ୍ଚୁଆଲ୍ କଲର୍ଟା ହେଉଛି ଏଇଟା।
ଦେଖୁନ୍, କଲର୍ ବି ଦେଖୁନ୍। ଏଇଟା ମିୟାଜାକି ଜାପାନ ଦେଶରଟା କହୁଛନ୍। ଏଇଟା ଯଦି ଆମର୍ ସରକଣା ଗାଁନ ମିଲୁଛେ ଏଇଟା ବେଲେ ଆମର୍ ନିହାତି ଭାବେ ଗୋଟେ ଉପଲବ୍ଧି ହେ। ବଢ଼ିଆ ସୁନ୍ଦର ହେଇଛେ ଆମଟା, ସାଇଜ୍ ବି ଭଲ ହେଇଛେ, ସ୍ୱାଦ ବି ବହୁତ ବଢ଼ିଆ ଏଟାରେ, ଆର୍ ଔଷଧୀୟ ଗୁଣ ବି ଅଛେ କହୁଛନ୍। ଆଉ ପଣସ ଗଛ ବି ତ ବହୁତ ଯୋଗେଇଛନ୍ ଆପଣ, ପଣସ, ନଡ଼ିଆ, କଦେଲ।
ପଣସ ପାଖାପାଖି 30ଟା ଅଛି।
ଆଜ୍ଞା। 30ଟା। ଏଇ ପଣସର ଭେରାଇଟି କାଣା? ବହୁତ ଛୋଟ ଛୋଟ ନୁ ତ, ତାମାନେ ଡାହି ମାନେ ଏକଦମ ବୁନୁ ବାହାରିଛେ।
ହଁ, ଛୋଟରେ ଫଳୁଛି। ଏଇଟା ଥାଇ ପଣସ ବୋଲୁଛନ୍।
ଥାଇଲ୍ୟାଣ୍ଡର। ଓକେ।
ଛୋଟ ଛୋଟ ହଉଛି କିନ୍ତୁ ବହୁତ ଟେଷ୍ଟ ଅଛି ଏଇଟା।
ହଁ, ଇତାର ସାଇଜ୍ ଛୋଟ ଥିସି ବୋଲସନ୍।
ଏଇଟା ଗୋଟେ ଛୋଟ ଗଛରେ ହେଇଛି।
ଏଇଟା କାଣା?
ଏଇଟା ଅରୁଣିକା।
ଅରୁଣିକା।
ଏଥିରେ କଲର୍ ନାଇଁ ହେଇପାରିଲା, ଛୋଟ ଅଛି ଗଛ ଯେହେତୁ।
ଏଇଟା ଆମେ ଛିଡ଼େଇ ନେବାର ଥିଲା ତାମାନେ।
ହଁ, ଛିଡ଼େଇ ନେବାର ଥିଲା।
ତୁଲିଦେମା କି ଥାଇ ଦଉନ୍?
ଥାଇ ଦେମା ଏଇଟା।
ଏଥିରେ ମାଛ ଛାଡ଼ିଛନ୍?
ମାଛ ତ ନାଇଁ ଛାଡ଼ି, କିନ୍ତୁ ବହୁତ ଆଗରୁ 3-4 ବର୍ଷ ଆଗରୁ ଛାଡ଼ିଥିଲି।
ହୁଁ ହୁଁ ଓ ବୋଲେ ସେମାନେ କିଛି ଥିବେ ତାହେଲେ ଇହାଦେ ବି।
ସେଟା ନାଇଁ ମାରିନ।
ହୁଁ ହୁଁ ବୋଲେ ତାକର ଛୁଆ ତାକର ହେନ୍ତା ହେଇକିରି ନିଜେ ନିଜେ ବଂଶ ବିସ୍ତାର କରୁଛନ୍ ତାମାନେ।
ସେ ସବୁ ଅଛନ୍, ବଡ଼ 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 ମାଛ ହେଲେନ କରୁଛନ୍।
ହୁଁ। ଆଚ୍ଛା, ଏତ୍କି ଯେ ଏଇଟା ଯେନ୍ ବଗିଚା କରିଛନ୍, ଏଇଟା କରିଛନ୍, ଇଥିର୍ ବିପଦ କାଁ କାଣା ଅଛି ଏ ବଗିଚା କି? ଯେନ୍ତା ମାକଡ଼ ହେଲେ?
ଏଇ ବଗିଚାରେ କେବଳ ଗୋଟେ ବିପଦ ଅଛି, ସେଟା ହେଉଛି ହନୁମାନ।
ହଁ, ହନୁମାନ, ହଁ।
ଏବେ ତକ୍ ହନୁମାନ ମାନଙ୍କର ପ୍ରାଦୁର୍ଭାବଟା ଏନୁ ନାଇଁନ।
ନାଇଁ ନ।
ଆପଣ ଦେଖୁଥିବେ ସବୁ ଗଛ ତାମାନେ ଫଲ ମାନେ ଅଛି,
ହଁ, ନାଇଁ ତ ଗୋଟେ ହଁ, ଫଲ୍ ମାନେ ବି ଅଛେ ଆର୍ ଗଛ ନାଇଁ ଭାଙ୍ଗି ବି।
ନାଇଁ ଭାଙ୍ଗି।
ହଁ।
ଆଉ ତାର କାରଣ ହେଲା ଯେହେତୁ ଘରଟି ଅଛି ନି କୁକୁର ମାନେ ଆଉଛନ୍।
ଆଜ୍ଞା। ଓକେ, ହଁ।
କୁକୁର 3-4ଟା ଆସନ୍, ମୁଇଁ ମଝା ମଝିରେ ତାଙ୍କୁ ଖାଇବାର୍କେ ବି ଦେସି।
ହୁଁ ହୁଁ
ବୋଲେ ସେମାନେ ଏଇଟା ରକ୍ଷା କରିଛନ୍।
ହୁଁ
ନାଇଁ ଆସନ୍।
କୁକୁରକେ ଡରସନ୍ ଟିକେ।
ଏଇଟା ନାଇଁ, ସେନ ଗୋଟେ ଦେଖ୍ମା। ଆଉ ଗୋଟେ ରେୟାର ଭେରାଇଟି ଯେନ୍ଟା ଅଛି ଅମୃତମ୍ ଆଇସ୍ ବକ୍ସ,
ଆଜ୍ଞା। ହଁ,
ସେଟା 3 ବର୍ଷ ଫ୍ରିଜରେ ଆପଣ ରଖିପାରିବେ।
ସେଇଟା ଯେନ୍ କହୁଥିଲେ 3 ବର୍ଷ ରହିସି କହୁଥିଲେ। ରଖିପାରିବେ। ଏଇଟା ଏତେ ବହୁତଟେ ଫଳିছে ଆଜ୍ଞା, ଏଇଟା କାଇଁ ଆମେ
ଏଇଟା ଦଶହରୀ ପରେ।
ଏଇଟା ଦଶରିଆ ନେ ଆଜ୍ଞା।
ହଁ, ଏଇଟା ତୁଲୁନ୍ ତ।
ଏଇଟା ତଲେ ଥୋଇ ଦିଅନ୍ତୁ ଟିକେ।
ହଁ,
କାଣା ଗୋଟେ ଝିଟପି ଟେଙ୍କାଟେ ଚଢ଼ିଛେ କି ବ୍ୟାଙ୍ଗେ?
ବ୍ୟାଙ୍କଟିଏ।
ବ୍ୟାଙ୍ଗେ କିଛି ନାହିଁ ଆମକୁ ମନକୁ ଏଇଟା ଆଜ୍ଞା। ଯେନ୍ଟା ତୁଲିଲେ ବଡ଼ ବଡ଼ଟା ଦେଖିକି ସବୁ ତୁଲିଲେ ହେବା ତ
ହଁ, ବଡ଼ଟା ସବୁ ତୁଲୁନ୍।
ଟିକେ। ହଁ।
ଏଥିରେ ସବୁ ଟାଇମ୍ ଆସିଗଲାନ।
ହଁ, ଏଇଟା ଆକ୍ଚୁଆଲି ଯେନ୍ ସାଇଜ୍ର ହେବାର କଥା ଟିକେ ସେ ସାଇଜ୍ର ଛୋଟ ହେଇଯାଇଛି।
ଏସବୁ ଟିକେ ଛୋଟ ହେଇଗଲା।
ଏଇଟା ଗିଦଲି ବି ଖାଇଛନ୍ ଟିକେ। ଆଚ୍ଛା, ଚୋରି ହେଉଛି ଆଜ୍ଞା?
ହଁ, ଚଢ଼େ ନାଇଁ, ଚୋରି ନାଇଁ ହେବାର ଆଜ୍ଞା।
ଚୋରି ନାଇଁ ହେବାର, ମାନେ ଲୋକମାନେ ଟିକେ ଏଜୁକେଟେଡ଼ ଅଛନ୍।
ନାଇଁ,
ନାଇଁ, ହଁ, କାଁ ହେଲା, ବଗିଚାଟେ ଅଛେ, କେନ୍ ଛୁଆଟା ହେଲା ଦୁଇଟା ଖାଇମି ବାଲା ଚଲବା।
ଆସିକିରି ଖାଉକିରି ଯାଉଛନ୍। ମୁଇଁ ଥିଲେ ହଁ ଖାଉଛନ୍।
ଆଚ୍ଛା, ଆପଣ ଛୁଆମାନେ ଏଇଟା କେତେ ଏନ୍ଜୟ କରୁଛନ୍, କେତେ ତାମାନେ ସେନ୍ତୁ ଖୁସି ଲାଗୁଛେ କେନ୍ତା ଯେ ନାଇଁ ଏଇଟା ଗୋଟେ ବଗିଚାଟେ ହଉଛେ, କିଛି ଇଲ୍ଡ କରୁଛେ ବାଗିର ଭାବୁଛନ୍ କି ନାଇଁ? ମେହନତ
ବଗିଚାରେ ଭଲ୍ ଆଏସନ୍, କିନ୍ତୁ ବହୁତ ରୁଚି ନାଇଁନ।
ନାଇଁ ନା ଛୁଆକର ତାକୁ ଟିକେ କ୍ରିଏଟ୍ କରବାର ଆମର ଜରୁରୀ, ଆମକୁ ଜରୁରୀ ହେ ତାମାନେ ତାକୁ ଛୁଆକର ଟିକେ ରୁଚି କ୍ରିଏଟ୍ କରବାରଟା ଜରୁରୀ ହେ।
ନାଇଁ କହିଲେ ଆଏସନ୍। ହଁ, ଜରୁରୀ ହେ।
ଓକେ, ମ୍ୟାଡ଼ାମ୍ କେନ୍ତା କେତେ ସପୋର୍ଟ କରସନ୍?
ହଁ, ସେ ଯେହେତୁ ଗୋଟେ କାମ କରୁଛନ୍ ସେ ଆଏସନ୍।
ହୁଁ ହୁଁ ନାଇଁ, ତାମାନେ ତାଙ୍କର କାଁ ବୋଲସନ୍ କି ଫିଜିକାଲ ସପୋର୍ଟ କଥା ନାଇଁ କହିବାର, ଇମୋସନାଲ ଆଉ ପୁରା ଠିକ୍ କରୁଛନ୍ ବୋଲି କହେସନ୍।
ନାଇଁ, ସେ ତ ପୁରା ଦେଖିକିରି, ହଁ, ଗଛ ଖୁଟ ଦେଖିକିରି ଏତେ ସବୁ କରିପାରୁଛୁ ବୋଲି ସେ।
ଆଜ୍ଞା, ଧରୁନ୍। ଖୁସି ହେସନ୍।
ହଁ, କିନ୍ତୁ ଏଥିରେ ଏତେ ସବୁ କାମ କରବାଟା ବହୁତ ବଡ଼ା କଡ଼ା ଏ।
ହେତ୍କି ତୁଲମା ଯେ ଆପଣ ତ ଗୋଟେ ଚାଷୀ ନେତା।
ଆଜ୍ଞା।
ହେଁ, ତ ଚାଷୀ ନେତା ଗୋଟେ ଚାଷ କରୁଛନ୍ ଆଉ ଆପଣ ଏଇଟା ନିଜର ହିସାବେ କରିଛନ୍ ସବୁ। ହେଁ, ଆପଣ କହୁନ୍ ଯେ କେନ୍ତା ରକମେ ଏଥି ଆପଣ ତାମାନେ ସରକାରକେ ପ୍ରଭାବିତ କରିପାରୁଛନ୍ କେ ଚାଷୀ ଆଜି?
ଆଜ୍ଞା। ଏଥିରେ ଯୋଡ଼େ ଜିନିଷ ଅଛି ଦେଖୁନ୍।
ଆଜ୍ଞା।
ମୁଇଁ ଆମର ଜୟ କିଷାନ ଆନ୍ଦୋଳନର ତ ମୁଇଁ ଜଣେ ଗୋଟେ କାର୍ଯ୍ୟକର୍ତ୍ତା ହେ।
ଆଜ୍ଞା।
ମୋର ଅନେକ ଦାୟିତ୍ୱ ଅଛି ସଂଗଠନର, ଆଉ ଚାଷୀମାନଙ୍କର ବିଭିନ୍ନ ସମସ୍ୟାକେ ନେଇକରି ଆମେ ଆନ୍ଦୋଳନ କରୁଛୁଁ।
ହୁଁ ହୁଁ ଆଜ୍ଞା।
ମୋତେ ଗାଁରେ କହେସନ୍ ଆମର ଯେନ୍ କକା ବାବା ଭାଇମାନେ ଯେ ତୁଇ ଏତେ ସଂଗଠନ ଲାଗି ବୁଲୁଛୁ ଆଉ ଏତେ ଚାଷ କରି କରି ଏତ୍କି ଗଛ କେନ୍ତା ପାରିଛୁ ଜଗେଇ?
ହୁଁ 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 ହେଲା କି? ହଁ ଆଜ୍ଞା।
ଆମେ ନାଇଁ ପାରବାର୍, ଆମେ ବେଶୀ ଲୋକ ଅଛୁଁ ଘରେ, ତାମାନେ 3 ଜଣ 4 ଜଣ ଲେଖା ଅଛୁଁ।
ହୁଁ ଆଜ୍ଞା। ହୁଁ ହୁଁ
ଆଉ ଆମେ କରି ନାଇଁ ପାରବାର୍, କେନ୍ତା କରି କରସୁ ବୋଲସନ୍।
ଆଜ୍ଞା ଆଜ୍ଞା
ଯିଏ ଦେଖିଲେ ମୋର୍ କାମକେ ଆଶ୍ଚର୍ଯ୍ୟ ହେଇଯିବା।
ହଁ ହଁ ନାଇଁ ମୋର୍ ଆଜ୍ଞା ହୁଁ
ଯେତେବେଳେ ମୁଇଁ ଆପଣଙ୍କୁ କହୁଥିଲି ଯେ ମୁଇଁ 5 ବଜେନୁ ଆଏସି, ଏନୁ 8-9 ବଜେ ତକ୍ କଣ୍ଟିନ୍ୟୁଅସ୍ କାମ କର୍ମି।
ଆଜ୍ଞା ହୁଁ
ଆଉ ତାରପରେ ମୋର୍ ଯେନ୍ ସଂଗଠନ ଘରର୍ କାମ, ଆନ୍ଦୋଳନ କାମ ତାପରେ ମୁଇଁ କର୍ସି।
ହୁଁ ନାଇଁ, ମୁଇଁ ହେଟା ନାଇଁ କହିବାର୍। ଆପଣ କେନ୍ତି ମେହନତ କରୁଛନ୍, କାଣା କରୁଛନ୍, ହେଟା ତ ଆପଣ ବଗିଚା ତାର ତାର କହି ନଉଛେ, ଆପଣଙ୍କୁ କୁହା ନାଇଁ ଲାଗେ। ଆପଣ ଯେନ୍ ମେହନତଟା କରୁଛନ୍ ଚାଷୀମାନଙ୍କର ଲାଗି, ସେଟା ସରକାରକେ କେତେ ପ୍ରଭାବିତ କରିପାରୁଛି ଆର୍ ଚାଷୀମାନେ କେତେ ଉପକୃତ ହେଉଛନ୍, କ୍ୱେଶ୍ଚନଟା ହେଟା ମୋର।
ନିଶ୍ଚିତ ଭାବେ।
ମେହନତ ଆପଣ କରୁଛନ୍, କିଛି ତାର ତାର କାମ ନାଇଁ ଦେବାର୍ କି ଆମେ ଯେନ୍ ରକମର ସରକାର ଉପରେ ଗୋଟେ ଇମ୍ପ୍ରେସନ୍ କ୍ରିଏଟ୍ କରିପାରବାର୍ କଥା, ଆମେ ସେନ୍ତା କରିପାରୁଛୁଁ କେଁ?
ହଁ, ନିଶ୍ଚିତ ଭାବେ ହେଉଛି ଆଜ୍ଞା।
ହୁଁ ହୁଁ
ଯଦି ଦେଖିବେ ଆପଣ ବିଭିନ୍ନ ତମେ ଯଦି ବରଗଡ଼ର ଧାନ ଆନ୍ଦୋଳନରୁ ମୁଇଁ ବାହାରିଛେ, ଯେନ୍ ସମୟରେ 2000 2001 ମସିହାରେ ଯେନ୍ ପ୍ରକାର ଗୋଟେ ଅଭାବୀ ବିକ୍ରି ଥିଲା, ସେ ସମୟର ଯେନ୍ ଆନ୍ଦୋଳନ, ସେ ଆନ୍ଦୋଳନକେ ସରକାରକେ ପ୍ରଭାବ ପକାଲା ବାଗି।
ହୁଁ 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 ହୁଁ
ଆଉ ସରକାର କେବଳ ପ୍ରଭାବ ନାଇଁ ପଡ଼ି, ଅନେକ ତାର ସରକାର ସେ ଆନ୍ଦୋଳନ କାରଣରୁ ତାର ନୀତିଗତ ପରିବର୍ତ୍ତନ ମାନେ କରିଥିଲା।
ହୁଁ ହୁଁ କରିଥିଲେ।
ଏବେ ବି ଆମେ ଯଦି ଦେଖ୍ମା ସେ ସମୟରୁ
ହୁଁ ହୁଁ ହୁଁ
ଏବେ ବି ଆମେ ଯେନ୍ ଆନ୍ଦୋଳନ ଚାପରେ ଗତ ଥର ଆପଣ ବିଶ୍ୱାସ ନାଇଁ କରିବେ, ଯେନ୍ ଗତ ଖରିଫ ଋତୁରେ ସରକାର ଗୋଟେ ଧାନ ବିକବାର୍ ଲାଗି ଯେନ୍ ପଞ୍ଜୀକରଣ କଲେ, ପଞ୍ଜୀକରଣରେ ଅନେକ ଜଟିଳତା ସେ ଆନିଥିଲେ,
ହୁଁ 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 ଚାର ବେଗ କାଁ କଲେ? ହୁଁ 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 ଠିକ୍ ଅଛି ତ।
ସେ ଛାଡ଼ି ଆସିଲି
ହୁଁ
ବୋଲେ ସେ ଯେନ୍ ଆନ୍ଦୋଳନ ଫଳରେ କମ୍ ସେ କମ୍ ସେଟା ପରିବର୍ତ୍ତନ ହେଲା।
ହୁଁ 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 ୟା ସିମ୍ପ୍ଲିଫାଏ ହେଲା ଟିକେ।
ଧାନ କିଣା ବିକାରେ ଅନ୍ୟ ଜିଲ୍ଲାରେ ଆଜ୍ଞା, ଧାନ କିଣା ବିକାରେ ଯଦି ଅନ୍ୟ ଜିଲ୍ଲା ଦେଖିବେ, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ସେନୁ ତାମାନେ
ହୁଁ ଆଜ୍ଞା ହୁଁ ହୁଁ ତାକୁ ଆମେ ବେଟର୍ ଅଛୁ, ବହୁତ ଭଲ ଅଛୁ ଆମେ।
ଗୋଟେ ପ୍ୟାକେଟ୍ରେ କି କୁଇଣ୍ଟାଲରେ 7 କେଜି 8 କେଜି କଟନୀ ଛଟନୀ ହେସି।
ଆଜ୍ଞା ହୁଁ
ବରଗଡ଼ରେ ସେଟା କେଜି 2 କେଜି ହେଲେ ଚାଷୀମାନେ କଟନୀ ହେଉଛି ବୋଲିକିରି। ଏଇଟା ଗୋଟେ ମୋର ବୋରିଂ,
ଆଜ୍ଞା
ଭଲ ପାଏନ୍ ଦେଇଛି ଆଉ ପଇସା।
ଆଚ୍ଛା ଆଚ୍ଛା, ବୋରିଂ କୁଡ଼ାଟା ସବସିଡ଼ାଇଜ୍ ଆଜ୍ଞା,
ହଁ, ଏଇଟା ସବସିଡ଼ି।
ସେମାନେ କୁଡ଼ି ଦେସନ୍ କେ ପୁରା ପୁରା ତାକରେ?
ହଁ, 20,000 ଟଙ୍କା ଭରିଲେ ସେ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା ସେ ସମୟରେ ସେମାନେ ଗୋଟେ ସ୍କିମ୍ଟେ ବାହାର କରିଥିଲେ।
ହଁ ହଁ ଇହାଦେ ନାଇନ।
ଏବେ ଆଉ ସେଟା ନାଇଁନ। ତ ଚାଷୀମାନଙ୍କୁ ବହୁତ ସେଟା ସାହାଯ୍ୟ କଲା
ଓକେ। ଆଚ୍ଛା, ଆପଣ ଗ୍ରାଫ୍ଟିଂ ଭେରାଇଟିରେ ବି ଚାଷ କରିଛନ୍ ବୋଲୁଥିଲେ, ଇଟା ସେ ଗଛ ଆଜ୍ଞା?
ଆଜ୍ଞା। ହଁ, ଏ ଗୋଟେ ଗଛରେ ପ୍ରାୟ 8ଟା ଭେରାଇଟି ଅଛି ଆଜ୍ଞା।
ଆଚ୍ଛା ଆଚ୍ଛା
ଆଉ ମୁଁ ଗୋଟେ ୟୁଟ୍ୟୁବରେ ଥରେ ଦେଖିଥିଲି ଯେ ଜଣେ ବୋଧେ ଉତ୍ତରପ୍ରଦେଶର ଗୋଟେ ମୁସଲିମ ଚାଷୀ ଜଣେ, ସେ ଗୋଟେ ଗଛରେ 350 ଭେରାଇଟି କରିଛନ୍।
ଆଜ୍ଞା ହଁ ହଁ ଆଜ୍ଞା ହଁ 350।
350। ଏଇଟା ଦେଖୁନ୍, ଏଇଟା ମିୟାଜାକି।
ଗଛଟା ସମ୍ଭଲେଇছে ଯେ ବଡ଼ କଥା ନାଇଁ କେଁ? ହଁ, ଏଇନା ତ ଦେଖିଲେ ଏଇଟା ମିୟାଜାକି ହେ, ଏଇଟା ଗୋଟେ ଅଲଗା ଦିଶୁଛେ କାଣା ହେ, ଫେର୍ ଏଇଟା ସେ ଆମେରିକାନ୍ କାଣା ବୋଲୁଥିଲେ, ଏଇଟା ସେଟା ବୋଧେ ଆମେରିକାନ୍ କ୍ୟାନ୍, ସେମ୍ ଗୋଟେ ଗଛ ହେ।
ଏଇଟା ଆମେରିକାନ୍ କ୍ୟାଣ୍ଟ୍। ହଁ
ଆଉ ଗଛଟା ବି ବହୁତ ବଡ଼ ନାହିଁ, ସାନ ହେଇଛି।
ହଁ, ଗଛ ଛୋଟ ଗଛ।
ଆର୍ ଇନ ଦେଖୁନ୍ ଆଜ୍ଞା, ଏଇଟା ସେ 4 କେଜି ମ୍ୟାଙ୍ଗୋର ଗୋଟେ ଇନ ଅଛି। ତାହେଲେ ଆପଣ ଦେଖେଇ ପାରିବେ, ଏଇଟା ଗୋଟେ ଡାଲ ହେ, ଆପଣ ଦେଖୁନ୍ ଇନ ଏଇଟା କାଟିକିରି ଭରା ହେଇଛେ। ଦେଖୁନ୍ ଇନକେ ବି ଦେଖୁଛନ୍, ଏଇଟା ହେଲା ଯେନ୍ ଯେନ୍ ଜାଗାରେ ମୁଇଁ ଟଚ୍ କରୁଛେଁ, ଏଇଟା ଦେଖୁନ୍। ତ ଏଇଟାକେ ତାମାନେ କାଟିକରି ଅନ୍ୟ ଆମ ର ଡାଲଟାକେ ସେନ ଇମ୍ପ୍ଲାଣ୍ଟ କରାହେଉଛେ। ଆର୍ ଇମ୍ପ୍ଲାଣ୍ଟ କଲା ପରେ ସେଟା ତାର ଯେତେବେଳେ ତାର ସାଙ୍ଗେ ମିଶି ଯାଉଛେ, ସେ ଗୋଟେ ଗଛ ବହୁତ ପ୍ରକାର ଆମ୍ ହଉଛେ। ଯେ ଏଠି ସାର୍ ସ୍ୱାଦ ରେ ଫରକ ଆଉଛି କେ?
ନାଇଁ, ବିଲକୁଲ ନାଇଁ ଫରକ ହେବା।
ବିଲକୁଲ ନାଇଁ। ସେ ଗଛକେ ଲୋଡ଼ ହଉଛେ?
ଟେଷ୍ଟରେ ଗଛକେ ବି ଲୋଡ଼ ନାଇଁ ହେବାର୍, କାରଣ ଏଇ ଯେନ୍ ଗଛଟା ଆପଣ ଯେନ୍ ମୁଇଁ ଟାଙ୍କ ଜଗେଇଥିଲି, ଆଉ ଟାଙ୍କଟା କାଣା ହେଉଛି, ତାର ଯେନ୍ ମୂଳ ଚେରଟା ସେଟା ପୁରା ବହୁତ ତଲକେ ଯାଇପାରୁଛି।
ନାଇଁ ହେବାର୍। ଏଇଟା ଗୋଟେ କରିଥିଲେ ବୋଧେ। ହଁ ଏଇଟା ହଁ ହଁ ହଁ
ଆଉ ଯେନ୍ ଆମେ ଘିନି ଆନୁଛୁ ଯେନ୍ ଗଛ, କଲମି ଗଛ, ସେଟା କାଣା ସେମାନେ ସେ ମୂଳ ଚେରଟାକେ କାଟି ଦଉଛନ୍ ବୋଲେ ସେଥି ଚେରଟା ଉପରେ ରହୁଛି।
କଲମି ଯେନ୍ଟା। ହୁଁ ହଁ ହଁ ଓକେ
ଆପଣ ଯଦି ପାଏନ୍ ଦେଲେ ସେଟା ଜିଇଁବା, ନହେଲେ ମରି ବି ଯାଇପାରେ।
ଓକେ ଓକେ ହୁଁ ହୁଁ
କିନ୍ତୁ ଏଇ ଗଛଟା ଯେହେତୁ ଦେଶୀ ହେ, ଯଦି ଟାଙ୍କରେ ମୁଇଁ ଏଇଟା ଗଛ ହେଇଛେ, ଡାହି ମାନକେ ମୁଇଁ କଲମ କରିଛେ, ଏ ଗଛ କିଛି ଲୋଡ଼ ବି ନା ପଡ଼େ।
ହୁଁ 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 ହୁଁ
ଏଇଟା ମାନେ ଠିକ୍ ଖାଦ୍ୟ ତାମାନେ ସବୁ ଯୋଗେଇ ପାରୁଛି।
ଦେଇପାରୁଛି।
ହଁ
ଆଚ୍ଛା, ଚେରଟା ଦେଶୀ ହେ ନାଇଁ କେ?
ହଁ, ଚେରଟା ପୁରା ଦେଶୀ ହେ
ଚେର ଆଉ ବୁନଟା ଦେଶୀ ହେ, ଆଉ ଡାଲ ମାନେ ଯେନ କି ଆମଟା ଫୁଲୁଛେ ସେଟା ବିଭିନ୍ନ ପ୍ରକାର।
ଆଜ୍ଞା। ହଁ,
ସତେ ଏଇଟା ଗୋଟେ ମୁଇଁ ପହଲା ୟୁନିକ୍ ଦେଖିଲି।
ଏଇଟା ଦେଖୁନ୍, ଏଇଟା ଗୋଟେ ନୂଆ ଭେରାଇଟି, କେତେ ଲମ୍ବା ଦେଖୁନ୍।
ଦେଖୁନ୍, ଏଇଟା ଦେଖୁନ୍, ସେଟା ମିୟାଜାକି ବାଗିର ଦିଶୁଛେ, କିନ୍ତୁ କଦଳୀ ବାଗିର ଲମ୍ବା ଅଛି।
ଏଇଟା ହଉଛେ ରେଡ୍ ଆଇଭୋରି।
ରେଡ୍ ଆଇଭରି। ହଁ, ଆଇଭରି କୁହାଯିବ ଯେ ହାତୀ ଦାନ୍ତ ବାଗିର ନା ଦିଶୁଛେ।
ହଁ, ରେଡ୍ ଆଇଭୋରି।
ହଁ, ହାତୀ ଦାନ୍ତ ବାଗିର ଦିଶୁଛେ। ମେନ୍ କଥା ଏଇଟା ସବୁବେଲେ ହଉଛି ଆଜ୍ଞା, ଯେ ନେକ୍ସଟ ଛୁଆକେ ଆମେ କେମିତି ବ୍ୟାଟେନଟାକେ ହ୍ୟାଣ୍ଡ ଓଭର କର୍ମା।
ଆଉ ଏଇ ସାଙ୍ଗେ ମୋତେ କହେସନ୍ ଆଜ୍ଞା।
ଏଇଟା ତ ରିଲେ ରେସ୍ ହେ। ରିଲେ ରେସ୍ରେ ଏକଲା ତ ନାଇଁ ଦୌଡ଼ି ହୁଏ, ଯେବେ ହେଲେ ଖତମ ହେବା ନିଜର ଦୌଡ଼ଟା।
ଆଉ ଆଜ୍ଞା।
ସେ ଟାଇମ୍ ତକ୍ ଠିକ୍ ଲୋକଟାକେ ହ୍ୟାଣ୍ଡ ଓଭର କରିପାରିଥିଲେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆଏ। କେନ୍ତା ହେଲେ ଏଇଟା ଗୋଟେ ଅନୁଷ୍ଠାନ ସାଙ୍ଗେ ସମାନ ହେ ନା ସାର୍।
ଆଜ୍ଞା।
ଏଇ ଗଛଟା ଆପଣ ଯଦି ନାଇଁ ଯତନ କରିବେ, ତାର ମରି ନାଇଁ ଯିବା
ନାଇଁ ହୁଏ ଆଜ୍ଞା, ତାର ବହୁତ ଯତ୍ନ।
ଆଏ କି ନାଇଁ? ହଁ, ତ ହେନ୍ତା ଆଉ ଯତନ କରିବେ ବୋଲେ ଚାରିଟା ଗଛ ବି ହେବା, ତାରୁ ଛଅଟା ହେବା।
ଆଜ୍ଞା।
ଗୋଟେ ଗଛର ଯେନ୍ତା ତାର ଲାଇଫଟା ପଲେଇ ଯିବା, ଫେର୍ ଗୋଟେ ଗଛ ତାର ଆଗରୁ ଆମେ ରେଡ଼ି କରିଥିମା। ଏଇଟା ଛୁଆମାନଙ୍କୁ ଜଗ ନିହାତି ଶିଖାବାର ଜରୁରୀ ହେ।
ଆଜ୍ଞା।
ହେଲା, ସବୁ କଭର ହେଲା।
ହଁ।
ହଁ, ଯାଅ।
ଆଉ ସେ ଜାଗାରେ ଅଛି ଯେ ନାଇଁ ଯାଉଛନ୍ତି।
ମୁଇଁ ଧରି ଦଉଛି। ନାଇଁ ଯାଅ। ଏଇଟା ଦେଶୀ ଭେରାଇଟି ବୋଇଲେ ନା ଥାଉ।
ହଁ, ଏଇଟା ଗୋଟେ ଦେଶୀ ଭେରାଇଟି। ଏଇଟା ଯୋଗେଇ ଦେଇଛେ ପୁରା ଅଲଗା ଅଲଗା ଭେରାଇଟି।
ଓହୋ, ଏ ସବୁ ଜାଗା ଆପଣଙ୍କର ଆର୍ ମାନକେ ସବୁ ଯୋଗାଉଛନ୍?
ହଁ, ଏବେ ତ ହଁ, ଏୟାର ମାନକେ ଯୋଗେଇ ଦେଇଛେ।
ଠିକ୍ କରୁଛେ। ଏଇଟା ତାମାନେ ଜାଗାକେ ୟୁଟିଲାଇଜ୍ ବି ହଉଛେ, ନାଇଁ କେ?
ଆଜ୍ଞା। ହୁଁ।
ଆଉ ମଝା ଧାନ ଚାଷ ବି ହଉଛେ।
ହଁ, ଧାନ ବି ହଉଛେ।
ହୁଁ। ନାଇଁ ଆଜ୍ଞା, ବେପାର ଯେନ୍ତା କରୁଛନ୍, ବୁଝିଲେ କି ନି?
ଏବେ ତ ପ୍ରାୟ ମୋର୍ ପାଖେ। ଆଜ୍ଞା।
ମୁଇଁ ବେପାରୀମାନଙ୍କର ସାଙ୍ଗେ ବି କଥା ହଉଥିଲି। ମୋର ଗୋଟେ ବେପାରୀ ସାଙ୍ଗଟେ ଅଛେ, ସେ କସ୍ମେଟିକ୍ ବିକୁସି ହୋଲସେଲରେ।
ଆଜ୍ଞା। ହୁଁ।
ତ ସେ ଯେନ୍ କସ୍ମେଟିକ୍ ଯେନ୍ କାର୍ଟୁନ୍ ମାନକେ ନାଇଁ ଆସି ସାର୍, ସେ କାର୍ଟୁନ୍ ମାନେ ମାଗଲେ ଗୋଟେ ଗୋଟେ ଦେଇ ନଉଥିଲା।
ଆଜ୍ଞା। ହୁଁ।
ତ ସେ କହିଲା ଯେ ମୁଇଁ 6 ମାସ ରଖଲି ବେଲା, 6 ମାସ ରଖଲା ଯେ ମୁଇଁ 10-12 ବର୍ଷ ଆଗର କଥା କହୁଛେ, 15 ବର୍ଷର ଆଗର କଥା।
ହୁଁ। ଆଜ୍ଞା।
ସେ ସେଟାକେ ପୁରା 58,000 ଟଙ୍କାରେ ବିକଲା ସାର୍, ଆଉ ଆକ୍ଟିଭାଟେ କିଣିଲା।
ସେ ଯେନ୍ ଗୋଟେ ଗୋଟେ ଦେଇ ନଉଥିଲା ଯେନ୍।
ହଁ, ଯେନ୍ଟା ଦେଇ ଦେଉଥିଲା।
ଆଜ୍ଞା।
ତ ଏକ୍ଜାକ୍ଟଲି ହେନ୍ତା କଥା ହେ।
ଆଜ୍ଞା।
ଆମେ ଯଦି ଚାଷ କରୁଛୁଁ, ସେ ମଝା ନଲତା ଶାଗ ଯଦି ଗୁଡ଼ାଦୁ କରି ନେଇକି ସେଟା 5,000 ବିକି ନେଲା ବୋଲେ ସେଟା ଗୋଟେ ତାହେଲେ ଫ୍ରିରେ ଆଦାୟଟେ କି ନୁହେଁ?
ଆଜ୍ଞା। ଆଜ୍ଞା।
ତ ଇ ଜିନିଷ ମାନେ ନିହାତି ତ ହେଥିଲାଗି ପଢ଼ା ଲିଖା ଆଉ ମ୍ୟାନେଜମେଣ୍ଟ MBA ତ ତାମାନେ ଏଗ୍ରିକଲଚରାଲ ମ୍ୟାନେଜମେଣ୍ଟର ଗୋଟେ MBA course ହେବାର କଥା।
ଆଜ୍ଞା।
ଗଣଦୃଷ୍ଟି।